ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଗ୍ରାମାଞ୍ଚଳର ବସ୍ତି ବାସିନ୍ଦାମାନଙ୍କ ବିକାଶ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ କରାଯାଉଥିଲେ ମଧ୍ୟ ବ୍ଲକ ପ୍ରଶାସନ, ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ବର୍ଷାରେ ବେହାଲ ହୋଇପଡ଼ିଛି ମୁଖ୍ୟ ରାସ୍ତା। ଫଳରେ ଦୈନନ୍ଦିନ ଜୀବନରେ ହନ୍ତସନ୍ତ ହେଉଛନ୍ତି ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତର ଦୀନବନ୍ଧୁପୁର ଚତକା ସାହି ବାସିନ୍ଦା। ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ମରାମତି ପାଇଁ ସାହି ବାସିନ୍ଦାଙ୍କ ଦାବି ମଧ୍ୟ ରହିଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯିବା ଆସିବାଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଦ୍ରବ୍ୟ ନେବା ଆଣିବା ଲାଗି ଗ୍ରାମବାସୀ ବ୍ୟବହାର କରନ୍ତି। ମାତ୍ର ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ସାହିର ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଚତକା ସାହିରେ ପ୍ରାୟ 300 ପରିବାର ବସବାସ କରୁଛନ୍ତି। ରାସ୍ତା ଯୋଗୁଁ ସାହି ବାସିନ୍ଦା ଘରୁ ବାହାରକୁ ଚଳାଚଳ ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ସମସ୍ୟା ସହ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୋଲାର ତାରବାଡ଼। ଏଣୁ ଏ ଦିଗରେ ସାହି ବାସିନ୍ଦାମାନେ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, ହେଲେ ଫଳ ଏବେ ଶୂନ ହୋଇଛି। ଏବେ ସାହି ବାସିନ୍ଦାମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ସାହିର ମୁଖ୍ୟ ରାସ୍ତା ମରାମତି ନ ହୁଏ, ତାହେଲେ ସେମାନେ ହେଲେ ପୁରୁଷୋତ୍ତମ ଜେନା, ଅକାରଣ ବିଶ୍ୱାଳ, ଦୁର୍ଯ୍ୟୋଧନ ସାହୁ, ଅନିତା ମୁଦୁଲି, ଲକ୍ଷ୍ମୀଧର ନାୟକ, ଲିପି ମୁଦୁଲି, ସରସ୍ୱତୀ ସାହୁ, ମଞ୍ଜୁଲତା ମୁଦୁଲି, ଲିତା ପ୍ରଧାନ ପ୍ରମୁଖ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି।
ହେଉଛି ଦୀନବନ୍ଧୁପୁର, ଆମର ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତର ଦୀନବନ୍ଧୁପୁରର ଚତକା ଗାଁ। ଆମର ପାଖାପାଖି ଏଠି ଅଛନ୍ତି 300 ଘର। ଏଇଟା ଆମର ଗୋଟେ ମୁଖ୍ୟ ରାସ୍ତା। ଏଇ ରାସ୍ତା ଆଜକୁ 40 ବର୍ଷ ହେଲା ଟୋଟାଲ ଖାଲ ଖମଣ ହେଇକିରି ପଡ଼ିଛି। ଏଠୁ ଦେଖନ୍ତୁ ଆଜ୍ଞା, ଗୋଟେ ମରାଖଣ୍ଡିକି ରାସ୍ତା ହେଇଛି। ହେପଟେ ଗୋଟେ ବନ୍ଧ ହୁଡ଼ାରେ ଲୋକ ହେଠେ ଗୋଟେ ଯାଉନାହାନ୍ତି ଆଜ୍ଞା, ଝାଡ଼ା ବସୁଛନ୍ତି ହେଇଠେ, ଲୋକ ଯାଉନାହାନ୍ତି ହେଠେ। ରାସ୍ତା କଂକ୍ରିଟ ରାସ୍ତା ଏବେ ରିସେଣ୍ଟ ତିଆରି ହେଇଛି 15-20 ଦିନ ତଳେ। ଆମେ ଟୋଟାଲ ବିଡ଼ିଓଙ୍କୁ କହିଥିଲୁ, ଆମେ କଲେକ୍ଟରଙ୍କ ଯାଇନା ଗ୍ରିଭାନ୍ସରେ ବି ଲେଖିଥିଲୁ। ମା' ମାନେ ବି ଏଠି ଅଛନ୍ତି, ପଚାରନ୍ତୁ। ଟୋଟାଲ ଗ୍ରିଭାନ୍ସ ଲେଖିଛୁ, ସେମାନେ ଟୋଟାଲ ଆମ ପ୍ରତି କିଛି ଶୁଣୁନାହାନ୍ତି। ଏବେ ଯେଉଁ ବନ୍ୟା ହେଲା, ପାଣି ହେଲା, ବର୍ଷା ଯେଉଁ 7-8 ଦିନ ତଳେ, ଟୋଟାଲ ରାସ୍ତା ଆଡ଼େ ଗୋଟେ ବାଇକ୍ ଯାଉନି। ସ୍କୁଲ ଛୁଆ 3 କିଲୋମିଟର ଦୂରରୁ ଆସୁଛନ୍ତି। ତାଙ୍କ ମାଆ ମାନେ ଆଜ୍ଞା, ମରାଖଣ୍ଡିଟା ଆଡ଼େ ଏକୁଟିଆ ଜାଗା, ସେମାନେ ତାଙ୍କ ଛୁଆଙ୍କୁ ଚାଲି ଚାଲି ଧରି ଆସୁଛନ୍ତି, ଗାଡ଼ି ଏଠୁ ଆଉଛି, ନେଇକିରି ଯାଉଛି। ଟୋଟାଲ ଆମ କଥା ପ୍ରଶାସନ ଏଇ କଥାଟା ଟିକେ ବ୍ୟବସ୍ଥା କରୁ, ନହେଲେ ଆମେ ଆଗକୁ ନହେଲେ ଯିବୁ, ନହେଲେ ଆମେ ଏଠି ଶୋଇକିନା ମରିବୁ। ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେ ତୁରନ୍ତ ମୁଖ୍ୟ ଏଇଟା ଜିନିଷ ମାନେ ତୁରନ୍ତ ସର୍ଟ ଆଉଟ୍ କରୁ, ୟାକୁ ମରାମତି କରୁ। କମ୍ ସେ କମ୍ ନୂଆ ନ କଲା ନାହିଁ, ମରାମତି କରୁ, ମରମ ଟିକେ ପକଉ। ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ନହେଲେ ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନା କ'ଣ ଭାଇମାନେ କହୁଛ?
ମୁଁ ମିନତୀ ଜେନା, ଅଙ୍ଗନବାଡ଼ି ସହାୟିକା ଜଣେ, ଦୀନବନ୍ଧୁପୁର ବଧ୍ୟାବରଣର ସହାୟିକା ଜଣେ। ଆମ ଦୀନବନ୍ଧୁପୁରର ରାସ୍ତାଘାଟ, ରାସ୍ତା କିଛି କମ୍ପ୍ଲିଟ୍ ହୋଇପାରିନି। ଚାରିଆଡ଼ୁ ଖାଲ ଖମଣ ହେଇ ପାଣି ଜମୁଛି। ତାପରେ କୌଣସି ସୁବିଧା ଆମ ପ୍ରଶାସନ କିଛି ନେଉନାହାନ୍ତି। ତେଣୁ ଆମେ ପ୍ରଶାସନକୁ ସମସ୍ତ ଅନୁରୋଧ କରୁଛୁ ଯେ ଶୀଘ୍ର ରାସ୍ତାର ସୁବିଧା କଲେ ଆମେମାନେ ଚିରଉପକୃତ ହେବୁ। ଚତକା ସାହିର ମୁଖ୍ୟ ରାସ୍ତାଟି ମରାମତି କଲେ ଆମ୍ଭେମାନେ ସମସ୍ତେ ଚିରଉପକୃତ ହେବୁ। ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଆମେ ମଧ୍ୟ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ଭୋଗୁଛୁ। ତାପରେ ଚାରିଆଡ଼େ ପାଣି ମଧ୍ୟ ଜମିଛି, ଖାଲ ଖମଣ ହୋଇ ଚାରିଆଡ଼େ ପଡ଼ିଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଶୀଘ୍ର ସୁବିଧା।
ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।